ରାଉରକେଲାକୁ ବିମାନ ଉଡ଼ିଛି। ବିଜ୍ଞାପନକୁ ନେଇ ବିବାଦ ବଢ଼ୁଛି। କାଲିର ବିଜ୍ଞାପନରେ ପିଏମ୍ଙ୍କ ଫଟୋ ନଥିଲା, ଆଜି ସିଏମ୍ଙ୍କ ନଥିବାରୁ ବିଜେଡି ବିଜେପି ମୁହାଁମୁହିଁ। ମହାନତା ପ୍ରସଙ୍ଗ ଉଠାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ଜବାବ ଦେଲେ ଧର୍ମେନ୍ଦ୍ର ଏବଂ ଜୟନାରାୟଣ। କଂଗ୍ରେସ କହିଲା ଦୁହିଁଙ୍କ ମଧ୍ୟରେ କେବଳ କ୍ଷମତା କଳି। ଥରୁଛି ସାରା ଓଡ଼ିଶା। ଉପକୂଳଠୁ ଆଭ୍ୟନ୍ତରୀଣ ସବୁଠି ଜାଡ଼। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି ଏବଂ କିରେଇରେ ତୁଷାରପାତ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗ କହିଲା ଆଉ 2 ଦିନ ପରେ ରାଜ୍ୟରେ ଟିକେ କମିବ ଶୀତ। ମାତିଛି ନରହନ୍ତା ମାଖନା ହାତୀ। ଅନୁଗୁଳରେ 4 ଜଣଙ୍କ ଜୀବନ ନେବା ପରେ ଢେଙ୍କାନାଳ ମୁହାଁ। ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ବୁଲୁଛି। ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ କହିଲା ରହିଛି ନଜର, ଅଧିକ ହିଂସ୍ର ହେଲେ କରାଯିବ ଟ୍ରାଙ୍କୁଲାଇଜ୍, ପଠାଯିବ କପିଳାସ ହାତୀ ଉଦ୍ଧାର କେନ୍ଦ୍ର। ସରଗରମ ଦେବଗଡ଼ ବିଜେପି ରାଜନୀତି। ମୁହାଁମୁହିଁ ବିଧାୟକ ଏବଂ ସାଂସଦଙ୍କ ସମର୍ଥକ। ସାଂସଦଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀଙ୍କ ଏତଲା ପରେ ବିଧାୟକଙ୍କ ସମ୍ପର୍କୀୟ ଭାଇ କଲେ ପାଲଟା ଅଭିଯୋଗ। ଦୁଇଟି ଷ୍ଟେସନ ଡାଏରୀ କରି ପୋଲିସ କରୁଛି ତଦନ୍ତ। ବିଶ୍ୱକପ୍ ହକି ଟ୍ରଫି ସ୍ୱାଗତକୁ ନେଇ ଉପୁଜିଥିଲା ବିବାଦ। ବିପଦରେ ଉତ୍ତରାଖଣ୍ଡର ଯୋଶୀମଠ। ମାଟି ଦବୁଥିବାରୁ ଭୟରେ ଘର ଛାଡ଼ୁଛନ୍ତି ଲୋକେ। ସେପଟେ ବିଶେଷଜ୍ଞ ଏବଂ ଅଧିକାରୀଙ୍କୁ ନେଇ ପିଏମ୍ଓ ସଚିବଙ୍କ ଜରୁରୀ ବୈଠକ। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ସବସିଡେନ୍ସି ଜୋନ୍ ଘୋଷଣା। କାହିଁକି ଦବୁଛି ମାଟି ସେ ନେଇ ଭୂବିଜ୍ଞାନୀ ଏବଂ ଆଇଆଇଟି ରୁଡ଼କିର ଅନୁଧ୍ୟାନ। ଲୋକଙ୍କ ପୁନଃ ଥଇଥାନ ପାଇଁ ହାଇକୋର୍ଟରେ ଆବେଦନ। ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟରେ ଉତ୍ସାହ। ରାଜଧାନୀରେ ପଥୋତ୍ସବ ହକି ମାନିଆ। ପହଞ୍ଚୁଛନ୍ତି ବିଦେଶୀ ଟିମ୍। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଟ୍ରଫିକୁ ଭବ୍ୟ ସ୍ୱାଗତ। ପ୍ରଚାର ପାଇଁ ବ୍ରହ୍ମପୁରରେ ମିନି ମାରାଥନ। ରାଉରକେଲାରେ 14ରୁ ସିଟି ଫେଷ୍ଟ।